ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର MCL ତରଫରୁ ନିଯୁକ୍ତି ସୁଯୋଗ, ଯେଉଁଟାକି ହେଉଛି ଆମର ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍, ଯେଉଁଥିରେ ଦରମାଟି ରହିଛି 60,000 ପର୍ ମନ୍ଥ ଏବଂ ଏଥିରେ ଟୋଟାଲ ପଦବୀ ସଂଖ୍ୟା ରହିଛି 70ଟି ପୋଷ୍ଟ। ଏହାର ଶେଷ ତାରିଖଟି ହେଉଛି 30 ଏପ୍ରିଲ 2021 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି MCL, Government of India ତରଫରୁ ଭ୍ୟାକେନ୍ସିଟି। ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ଏଥିରେ ରହିଛି ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ଥ୍ରୁ ସ୍ପିଡ୍ ପୋଷ୍ଟ ଏବଂ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର ବାଇ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିବ। ତେବେ ସେଇ ଇଣ୍ଟରଭ୍ୟୁ ପ୍ଲେସ୍ଟି ହେଉଛି MCL HQ, Jagruti Bihar, Burla, district Sambalpur, pin 768020, near railway station Sambalpur JN। ତ ଏଇଟା ହେଉଛି ଆପଣଙ୍କର interview place. Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆଟି ରହିଛି, ସେଇଟା ହେଉଛି below 42 years for senior medical specialized and below 35 years for senior medical officer dental or medical specialized। ତ ଏଇ ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ରହିଛି, ସେଇଟା ହେଉଛି MBBS from recognized institute। ତେବେ ଏଥିପାଇଁ ଆପଣଙ୍କର ଆହୁରି କିଛି ଏକ୍ସପିରିଏନ୍ସ ରହିଛି, ତ ଆପଣ ନୋଟିଫିକେସନ୍ ଚେକ୍ କଲେ ଜାଣିପାରିବେ। ତେବେ ଏଥିରେ ଥିବା ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ତ ପ୍ରଥମେ ଯେଉଁ ପୋଷ୍ଟଟି ରହିଛି medical specialized E4 and medical specialized E3। ତ ଏଥିରେ ଆପଣଙ୍କର ପେ ବ୍ୟାଣ୍ଡ ରହିଛି 70,000ରୁ 2 ଲକ୍ଷ। ଏଠି ମେଡ଼ିକାଲ ସ୍ପେଶାଲାଇଜ୍ E3 ପାଇଁ ରହିଛି 60,000ରୁ 1,80,000। ତ ଏଇ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ UR ପାଇଁ ରହିଛି 15ଟି ପୋଷ୍ଟ, EWS ପାଇଁ ରହିଛି ଚାରୋଟି ପୋଷ୍ଟ, OBC NCL ପାଇଁ ରହିଛି 11ଟି ପୋଷ୍ଟ, SC ପାଇଁ ରହିଛି ସାତଟି ପୋଷ୍ଟ, ST ପାଇଁ ରହିଛି ତିନିଟି ପୋଷ୍ଟ ଏବଂ ଟୋଟାଲ୍ ଆମର ପୋଷ୍ଟ ଏଥିରେ ରହିଛି 40ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ତାପରେ ଯେଉଁ ପୋଷ୍ଟଟି ରହିଛି SR medical officer GDMO E3। ଏଥିରେ ଆପଣଙ୍କର ସାଲେରୀଟି ରହିଛି 60,000ରୁ 1,80,000। ଏଥିରେ ଆପଣଙ୍କର UR ପାଇଁ ରହିଛି 10ଟି, EWS ପାଇଁ ରହିଛି ତିନିଟି, OBC NCL ପାଇଁ ରହିଛି ଆଠଟି, SC ପାଇଁ ରହିଛି ପାଞ୍ଚଟି, ST ପାଇଁ ରହିଛି ଦୁଇଟି ଏବଂ ଟୋଟାଲ୍ ଆମର ପୋଷ୍ଟ ଏଥିରେ ରହିଛି 28ଟି ପୋଷ୍ଟ ଭ୍ୟାକେନ୍ସି। ତ ସେମିତି ଆପଣଙ୍କର ଯେଉଁ SR medical officer dental E3 ପୋଷ୍ଟଟି ରହିଲା, ଏଥିରେ ଆପଣଙ୍କର ସାଲେରୀଟି ରହିଛି 60,000ରୁ 1,80,000। UR ପାଇଁ ରହିଛି ଗୋଟିଏ ପୋଷ୍ଟ, EWS ପାଇଁ କୌଣସି ପୋଷ୍ଟ ନାହିଁ, OBC ପାଇଁ ରହିଛି ଗୋଟିଏ, SC ପାଇଁ କୌଣସି ପୋଷ୍ଟ ନାହିଁ, ST ପାଇଁ ବି ପୋଷ୍ଟ ଜିରୋ ଏବଂ ଟୋଟାଲ୍ ଆମର ପୋଷ୍ଟ ଏଥିରେ ଦୁଇଟି ରହିଛି। ତ ଏସବୁ ମିଶାଇ ଟୋଟାଲ୍ ଆମର ପୋଷ୍ଟ ଆପଣଙ୍କର 70ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତେବେ ଏଥିରେ ଥିବା ସବୁ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ରହିଛି 7/4/2021 ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 30/4/2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣଙ୍କର ସେ ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି mahanadicoal.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ରିକ୍ରୁଟମେଣ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଯାହା ବି ରିକ୍ରୁଟମେଣ୍ଟ ଥିବ, ସେସବୁ ଶୋ କରୁଛି। ଏଠି ଆମର ଯେଉଁ 9/4/2021ରେ ଗୋଟିଏ ନୋଟିଫିକେସନ୍ ଦେଖିବା ପାଇଁ ପାଉଥିବେ, ରିକ୍ରୁଟମେଣ୍ଟ ଅଫ୍ ମେଡ଼ିକାଲ ଏକ୍ଜିକ୍ୟୁଟିଭ୍ 2021। ତା ସାଇଡ଼୍ରେ ଯେଉଁ ଡାଉନଲୋଡ୍ ଲିଙ୍କଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ PDFଟି ଓପନ୍ ହେଇଯିବ। ତ ଏଇ PDFରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଆବେଦନ ପୂର୍ବରୁ ଏ ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ତ ଏଇ ଯେଉଁ ନୋଟିଫିକେସନର ତଳେ ଆପଣଙ୍କୁ ସେ ଆପ୍ଲିକେସନ ଫର୍ମଟି ମିଳିଯିବ, ଯେଉଁ ଆପ୍ଲିକେସନ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.